ଏରସମାରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏରସମା ଭିତରେ ଆପଣମାନେ ବି ଅବଗତ, ସାମ୍ବାଦିକ ବନ୍ଧୁମାନେ ଆପଣମାନେ ଅବଗତ ବି ଅଛନ୍ତି। ଏରସମାରେ ଟିକେ ପବନ, ପାଣି ପବନ ହେଲା ମାତ୍ରେ, ବାତ୍ୟା ଆସିଲା, ଲୋକଙ୍କର କୋକୁଆ ଭୟ ସୃଷ୍ଟି ହେଉଛି। ଯେଉଁ ଅକ୍ଟୋବର 29 ତାରିଖ ଯେଉଁ ମହାବାତ୍ୟା ହେଇଥିଲା 1999 ମସିହା ଅକ୍ଟୋବର 29 ତାରିଖରେ, ସେତେବେଳେ ମେରୁଦଣ୍ଡ ଏରସମାବାସୀଙ୍କ ଏରସମାର ଟୋଟାଲି ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଶବ ଉପରେ ଶବ ଚଢ଼ି ଯାଇଥିଲା। କିଛି ଲୋକ ଗଛ ବିକଳରେ ଗଛକୁ ଲକ୍ଷ୍ୟ କରି ରହିଯାଇଥିଲେ, ଗଛ ଉପରେ ରହିଯାଇଥିଲେ। ବାଉଁଶ ଗଛ, ନଡ଼ିଆ ଗଛ, ତେନ୍ତୁଳି ଗଛ, ଆ ଭିତରେ କିଛି ଲୋକ ବି ରହିଯାଇଥିଲେ। ସେଇ ଯୋଗୁରୁ ଆମେ ଗୋଟେ ଶହୀଦ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଆମର ଶ୍ୟାମସୁନ୍ଦର ସେଠୀ ମହୋଦୟ ଅଛନ୍ତି, ଜଣେ ସମାଜସେବୀ, ଇଞ୍ଜିନିୟର ମଧ୍ୟ, ସେ କିଛି ଆମକୁ ସହଯୋଗର ହାତ ବଢ଼େଇଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେ ଶହୀଦ ଚାରିଟେବୁଲ ମାଧ୍ୟମରେ, ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଆମେ ଏରସମାର ଅକ୍ଟୋବର 29 ତାରିଖ ଯାଏ ଆମେ ପ୍ରତ୍ୟେକ ଜାଗାରେ ଗଛ ଲଗାଇବୁ ବୋଲି ଆମର ସେ ସିଦ୍ଧାନ୍ତ ପରିକଳ୍ପନା ରହିଛି। ଆମେ ନିଶ୍ଚିତ ଭାବରେ ଏଇଠି ଏରସମାରୁ ଆଜି ଆରମ୍ଭ କଲୁ। ପ୍ରତ୍ୟେକ ପଞ୍ଚାୟତରେ ଆମେ କିଛି କିଛି ଗଛ ଲଗେଇବୁ ବୋଲି ଆମର ସଂକଳ୍ପବଦ୍ଧ ରହିଛି। ଆପଣମାନେ ଆ ଦେହରେ ସହଯୋଗ କରୁଛନ୍ତି, ମିଡ଼ିଆ ବନ୍ଧୁମାନେ ଆ ଦେହରେ ବହୁତ ସହଯୋଗ ମଧ୍ୟ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ବିଡ଼ିଓ ମହୋଦୟ ଅଛନ୍ତି, ତହସିଲଦାର ମହୋଦୟ ଅଛନ୍ତି। ସବ୍ କଲେକ୍ଟର ଆସିବାର କଥା ଥିଲା, ସବ୍ କଲେକ୍ଟର ମନା କଲେ, ମୁଁ ଯାଇପାରିବିନି, ମୋର ବହୁତ କାମ ଅଛି, ଆପଣମାନେ କରିଦିଅନ୍ତୁ। ବିଡ଼ିଓ, ତହସିଲଦାର ଅଛନ୍ତି, ଆପଣମାନେ କରିଦିଅନ୍ତୁ।
ଯଦି ଆଜି ପ୍ରକୃତି ସଜାଗ ଥାନ୍ତା, ଭଳି ସନ୍ତାନ ଏ ଭାରତରେ ଜନ୍ମଗ୍ରହଣ କରି ଏ ଭାରତର ମାୟା ଗୌରବ ବର୍ଦ୍ଧନ କରି।
ଆଜ୍ଞା।
ଏ ମହାଭାରତ।
ହଁ ଆଜ୍ଞା।
ଆମର ଏଇଭଳି ବିଭତ୍ସ ଦୃଶ୍ୟ ଦେଖିଲେ ଏ ପରାଭବ ଆମକୁ ପାଇ
ଆଜ୍ଞା।
ତେଣୁ ବୃକ୍ଷଟି ମଣିଷ ଜୀବ ବଞ୍ଚିଗଲା ଆଜ୍ଞା। ବୃକ୍ଷଟି ରହିଛି ମଣିଷ ଜୀବନ, ମଣିଷର ଏବେ ସାହା ନାହିଁ ମଣିଷର ସର୍ବ ଆହାର। ତେଣୁ ମଣିଷର କର୍ତ୍ତବ୍ୟ ବା ଧର୍ମ ତେଣୁ ଭାଇନା।
ଆଜ୍ଞା।